ମାରାନାଥା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶିଖିବା, ଅଳ୍ପ ଧ୍ୟାନ କରିବା, ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କ ହୃଦୟରେ ରଖିବା, ତାଙ୍କର ଦେଇ ଆମେ ଚାଲିବା। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କ ବାକ୍ୟ ପାଠ କରିବା। ପରମ ଗୀତ ତାର 1 ପର୍ବ ତାର 4 ପଦ ଆମେ ପାଠ କରିବା। ଦେଖନ୍ତୁ, ବାକ୍ୟ ପାଠ କରୁଛୁ। ମୋତେ ଆକର୍ଷଣ କର। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ବର କନ୍ୟା ବିଷୟରେ ଆମେ ଦେଖବା। ଏଠାରେ ବର କନ୍ୟା କହୁଛନ୍ତି, ଏଠାରେ ବର କନ୍ୟା କହୁଛନ୍ତି, କିସ୍ କହୁଛନ୍ତି? ମୋତେ ଆକର୍ଷଣ କର। ଏ କହିବା କାରଣ ମଧ୍ୟ ଅଛି ପ୍ରଭୁଙ୍କ ଲୋକମାନେ। କିସ୍ ପାଇଁ କହୁଛନ୍ତି କହିଲେ, ଇ ବରଙ୍କର ଦୃଷ୍ଟିରେ କନ୍ୟା ନଥିବା ଯୋଗୁଁ, ଏ କନ୍ୟା ନିଜର ଇଚ୍ଛାରେ ଚାଲିବା ଯୋଗୁଁ, ନିଜର ଇଚ୍ଛାରେ ଥିବା ଯୋଗୁଁ, ସେଥିପାଇଁ ଏଠାରେ ବର କହୁଛନ୍ତି, ତେମେ ଜଗତକୁ ତୁମେ ଆକର୍ଷଣ କର ନାହିଁ, ଶୈତାନ ଦଳକୁ ତୁମେ ଆକର୍ଷଣ କର ନାହିଁ, ଧନ ସମ୍ପତ୍ତିକୁ ତୁମେ ଆକର୍ଷଣ କର ନାହିଁ, ଦୁଷ୍ଟ ବନ୍ଧୁ ମିତ୍ରମାନଙ୍କୁ ତୁମେ ଆକର୍ଷଣ କର ନାହିଁ, ମୋତେ ଆକର୍ଷଣ କର। ଏଠାରେ ବର ସେ ପ୍ରକାର କନ୍ୟା କହୁଛନ୍ତି। ପ୍ରଭୁ ଲୋକମାନେ, ଆମେ ଆକର୍ଷଣ ବିଷୟରେ ଟିକେ ଆମେ ଯିବା। ଦେଖନ୍ତୁ ପ୍ରଭୁ ଲୋକମାନେ, ରୁତଙ୍କର ବିବରଣ 3 ପର୍ବ ତାର 5 ପଦ ଆମେ ଅଳ୍ପ ପାଠ କରିବା। ଦେଖନ୍ତୁ, ରୁତଙ୍କର ବିବରଣ 3 ପର୍ବ ତାର 5 ପଦ ଆପଣମାନେ ଘରେ ମଧ୍ୟ ପଢ଼ିପାରିବେ। ସେ ଉତ୍ତର କଲା, ତୁମେ ଯାହା କହିଅଛ ସେ ସମସ୍ତେ ମୁଁ କରିବି। ଦେଖନ୍ତୁ, ଏଠାରେ ରୁତ, ରୁତଙ୍କର ଶାଶୁ, ଏମାନେ ଦୁଇ ଜଣ ଅଛନ୍ତି। ଏ ଶାଶୁ କିସ୍ କହିଛନ୍ତି? ଶାଶୁଙ୍କର ନାମ ହେଉଛି ନଏମି। ଏ ଶାଶୁ କିସ୍ କହିଛନ୍ତି ରୁତକୁ? କିସ୍ କହିଛନ୍ତି ପ୍ରଭୁ ଲୋକମାନେ? କହିଛନ୍ତି କି ତୁମେ ବୟଜ ରାଜା ପାଖରେ ଯାଅ, ରାଜା ଯୋଉ ଜାଗାରେ ଶୟନ କରିଅଛି, ଅର୍ଥାତ୍ ରାଜା ଯୋଉ ଜାଗାରେ ଶୋଇଅଛି, ତମେ ସେଟାକୁ ଯାଅ, ରାଜାଙ୍କର ଚରଣ ତଳେ ତମେ ରୁହ, ତାଙ୍କର ଚରଣ ତଳେ ତମେ ଶୟନ କର, ସେ ଜାଗାରେ ତମେ ଶୋଇଥାଅ। କିଏ କହିଲେନି ପ୍ରଭୁ ଲୋକମାନେ? ଏଠାରେ ଶାଶୁ ଅର୍ଡର ଦଉଛନ୍ତି, ଆଦେଶ ଦେଇଛନ୍ତି ରୁତକୁ। ସେଥି ଯୋଗୁଁ ଏଠାରେ କିସ ବୋଲି କହିଲେ? ସେ ଉତ୍ତର କଲା, ତୁମେ ଯାହା କହିଅଛ ସେ ସମସ୍ତ ମୁଁ କରିବି। ଦେଖନ୍ତୁ ପ୍ରଭୁ ଲୋକମାନେ, ଏଠାରେ ରୁତଙ୍କର ଶାଶୁ ଯାହା କହିଛନ୍ତି, ରୁତ ତାହା କରିଛନ୍ତି, ସେ ଆଜ୍ଞା ମାନିଛନ୍ତି। ସେଥି ଯୋଗୁଁ ଏଠାରେ ଆମେ ରୁତଙ୍କ ବିଷୟରେ ଦେଖିବା ପାଇଁ ଗଲେ ପ୍ରଭୁଙ୍କ ଲୋକମାନେ, ରୁତ ଜଣେ ସୁଶୋଭିତା କନ୍ୟା ସଦୃଶ, ରୁତ ଜଣେ ଭାରିଜା ସଦୃଶ। କାର ଭାରିଜା? ବୟଜଙ୍କର ଭାରିଜା ସଦୃଶ। ସେଥି ଯୋଗୁଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ତାର ରୁତ 4 ତାର 13 ପଦର ମଧ୍ୟ ଏ ପ୍ରକାର ଲେଖା ହେଇକରି ଅଛି। ଆପଣମାନେ ସବୁ ଘରେ ମଧ୍ୟ ପଢ଼ିପାରିବେ। କେବଳ ସେ ପ୍ରକାର ବୈଜଙ୍କର ଚରଣ ତଳେ ଶୟନ କରିବା ଯୋଗୁଁ, ତାଙ୍କ ପାଦ ଚରଣ ତଳେ ଥିବା ଯୋଗୁଁ ଏ ବୈଜ ରାଜା ରୁତକୁ ବିବାହ କଲେ, କେବଳ ରୁତକୁ ଭାରିଜା କଲେ। ଦେଖନ୍ତୁ ପ୍ରଭୁ ଲୋକମାନେ, ବୈଜ ରାଜାଙ୍କ ପାଖରେ ନଥିବା ଯାଇନଥିବା ଯୋଗୁଁ ଏଠାରେ ନୟମି କିସ ବୋଲି କହିଲେ, ତମେ ଯାଅ, ସେ ରାଜା ପାଖରେ ତମେ ଯାଅ, ରାଜାର ଚରଣ ତଳେ ତମେ ରୁହ, ସବୁ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଏ ପ୍ରକାର ନୟମି କେବଳ ରୁତ କହିଲେ ପ୍ରଭୁ ଲୋକମାନେ। ସେଇ ପ୍ରକାର ରୁତ ମଧ୍ୟ ସେ କାର୍ଯ୍ୟ କଲେ। ସେ ଆଜ୍ଞା ମାନବା ଦ୍ୱାରା ଆଜି ରୁତ ବୈଜଙ୍କର ଭାରିଜା ହେଲେ। ପ୍ରଭୁ ଲୋକମାନେ, କିଏ ଆକର୍ଷଣ କଲେ? ଏବେ କିଏ ଆକର୍ଷଣ କଲେ? ପ୍ରଥମରେ କିଏ କଲେ ଆକର୍ଷଣ? ଏ ରୁତ କଲେ ପ୍ରଥମରେ। କାହାକୁ? ବୈଜ ରାଜାକୁ। ଦ୍ୱିତୀୟରେ କିଏ ଆକର୍ଷଣ କଲେ? ପରେ ତାଙ୍କର ପଛରେ କିଏ ଧାଇଲେ? ଦ୍ୱିତୀୟରେ କିଏ ଧାଇଲେ? ବୈଜ ରାଜା ଧାଇଲେ। ବୈଜ ରାଜା ଧାଇଁ ସେଠାରେ କହୁଛନ୍ତି, ମୋ ସହିତ ବିବାହ ହୁଅ ବୋଲିକିନା। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ ମଧ୍ୟ ବର କନ୍ୟାକୁ ସେ ପ୍ରକାର କହୁଛନ୍ତି କି ମୋତେ ତୁମେ ଆକର୍ଷଣ କର, ଆମେ ତୁମ। ଦେଖନ୍ତୁ, ପରମ ଗୀତ ଲେଖା ଅଛି ସେଠାରେ, ମୋତେ ତମେ ଆକର୍ଷଣ କର, ଆମେ ତୁମ ପଛେ ପଛେ ଧାଇଁବା। ଦେଖନ୍ତୁ ପ୍ରଭୁ ଲୋକମାନେ, ସେଇ ପରମ ଗୀତରେ 1 ପର୍ବରେ ସେଇ ପ୍ରକାର ଲେଖା ହେଇକରି ଅଛି। 1 ତାର ଆମେ ପାଠ କରି ସାରିଲୁ। 1 ତାର କେତେ ଅଛି ଦେଖିବା। ପରମ ଗୀତ 1 ତାର 4 ପଦରେ ଅଛି, ମୋତେ ଆକର୍ଷଣ କର, ଆମେମାନେ ତୁମ ପଛେ ପଛେ ଧାଇଁବା। ଦେଖନ୍ତୁ ପ୍ରଭୁ ଲୋକମାନେ, କିଏ ଧାଇଲେ ଏବେ? ପ୍ରଥମରେ ଏ ରୁତ ଆକର୍ଷଣ କଲେ ବୟଜ ରାଜାକୁ। ଦ୍ୱିତୀୟରେ କିଏ ଧାଇଲେ? ଏବେ ବର୍ତ୍ତମାନ ବୟଜ ରାଜା ରୁତଙ୍କର ପଛରେ ଧାଇଲେ, ଧାଇଁକିନା ବିବାହ ସେଠାରେ କଲେ ପ୍ରଭୁ ଲୋକମାନେ। ସେ ପ୍ରକାର ଆମେ ଯେକୌଣସି ଜାଗାରେ ଥିଲେ ମଧ୍ୟ, କୌଣସି ଜାଗାରେ ଥିଲେ ମଧ୍ୟ ପ୍ରଭୁ ଲୋକମାନେ, ପ୍ରଭୁଙ୍କୁ ଆମେ ତାଙ୍କର ବାକ୍ୟକୁ ଆମର ହୃଦୟ ରଖି ଆମେ ସେଇ ସାନ୍ନିଧ୍ୟ ପାଖରେ ଯଦି ଆମେ ରହିବୁ, ଆମେ ସେ ରୁତ ପରି ବୈଜଙ୍କର ଯେ ପ୍ରକାର ଚରଣ ତଳେ ଏବେ ବର୍ତ୍ତମାନ କିଏ ଯାଇଥିଲେ? ରୁତ ଥିଲେ, ଚରଣ ତଳେ ଥିବା ଯୋଗୁଁ ଭାରିଜା ହେଲେ। ସେଇ ପ୍ରକାର ଆମେ ପ୍ରଭୁଙ୍କର ଚରଣ ତଳେ ଯିବାଟା, ଆକର୍ଷଣ ହେବାଟା, ଆମେ ସାନ୍ନିଧ୍ୟ କରିବାର ଅଛି। ତାହେଲେ ଆମମାନେ ମଧ୍ୟ ସେ ରୁତଙ୍କ ପରି ଆମମାନେ ମଧ୍ୟ ପ୍ରଭୁଙ୍କର ଭାରିଜା ହେଇପାରୁ। ପ୍ରଭୁଙ୍କ ଲୋକମାନେ, ଏବେ ରୁତଙ୍କର ସ୍ୱାମୀ କେ ହେଲେ? ଏବେ ରୁତଙ୍କର ବର କେ ହେଲେ? ଏବେ ଜଣେ ମହାରାଜା ବୈଜ ରାଜା ହେଲେ। ସେଇ ପ୍ରକାର ଆମମାନଙ୍କର ରାଜା ହେଉଛନ୍ତି ଆମମାନଙ୍କ ପ୍ରାଣର ପ୍ରିୟତମ। ପ୍ରତ୍ୟେକ ବିଶ୍ୱାସୀମାନଙ୍କ ରାଜା ହେଉଛନ୍ତି ପ୍ରାଣର ପ୍ରିୟତମ। ପ୍ରତ୍ୟେକ ସୁଶୋଭିତା କନ୍ୟାମାନଙ୍କର ରାଜା ହେଉଛନ୍ତି ପ୍ରାଣର ପ୍ରିୟତମ। ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଠାରେ ପରମ ଗୀତରେ ସେ ପ୍ରକାର ଫାଷ୍ଟ ୱାର୍ଡ଼ରେ ଯେ ପ୍ରକାର ଲେଖା ଅଛି, ମୋତେ ଆକର୍ଷଣ କର ବୋଲି ଯେଉଁ ପଦ କହିଥିଲେ, ସେ ପଦ ବିଷୟରେ ମାନେ ଶୁଣାଇ ପାରିଲୁ ଯେ ବର୍ତ୍ତମାନ ଏଇ ରୁତ ବୈଜ ରାଜାଙ୍କୁ ଆକର୍ଷଣ କରିବା ଯୋଗୁଁ ଭାରିଜା ହେଲେ। ଆମମାନେ କାହାକୁ ଆକର୍ଷଣ କରିବାକୁ ପଡ଼ିବ ଏବେ? ଆମମାନେ ମଧ୍ୟ ପ୍ରଭୁଙ୍କର ପଳର ପଦ ଚିହ୍ନ ଦେଇ ଚାଲିବାର ଅଛି। ତାପରେ ଆମର ଆକର୍ଷଣ କ'ଣ? ସେଇ ପ୍ରକାରରେ ଯିବାର ଅଛି। ବର ଯେଉଁ ପ୍ରକାରରେ ଅଛନ୍ତି, ଆମେ ସେଇ ପ୍ରକାର ଯିବାର ଅଛି। ପ୍ରଭୁଙ୍କ ଲୋକମାନେ, ବର କୋଉ ପ୍ରକାରରେ ଅଛନ୍ତି? ଆମମାନଙ୍କର ସାନ୍ନିଧ୍ୟ ପ୍ରକାରରେ ଥିବେ। ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସାନ୍ନିଧ୍ୟ ପ୍ରକାରରେ ଥିବେ। ପ୍ରତ୍ୟେକ ସୁଶୋଭିତା କନ୍ୟାମାନଙ୍କର ସାନ୍ନିଧ୍ୟ ପ୍ରକାର ଥିବେ। ପ୍ରଭୁ ତ ସର୍ବବ୍ୟାପୀ, ସର୍ବ ଜାଗାରେ ରହିବେ। ମାତ୍ର ସେଥି ଯୋଗୁଁ ପ୍ରଭୁ ଗୋଟିଏ ଆଦେଶ ଦେଇଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି ବା କହିଛନ୍ତି ମଧ୍ୟ, ତମେ କୁଟୀର ଭିତରେ ପ୍ରବେଶ କର, ଦ୍ୱାର ରୋଧ କର, ଅର୍ଥାତ୍ କବାଟ ବନ୍ଦ କର, ତମେ ପ୍ରଭୁଙ୍କୁ ଆଣ୍ଠୁ ପାଛି ଧ୍ୟାନ କର। ଏ ଶିକ୍ଷା ଦେଇଛନ୍ତି, ଏଇ ସାନ୍ନିଧ୍ୟ ଶିକ୍ଷା ଦେଇଛନ୍ତି, ପ୍ରାଣ ପ୍ରିୟତମ ଏଇ ଶିକ୍ଷା ଦେଇଛନ୍ତି ପ୍ରଭୁ ଲୋକମାନେ। ସେଇ ପ୍ରକାର ସେ ଆଦେଶ ଦ୍ୱାରା, ସେ ଶିକ୍ଷା ଦ୍ୱାରା ଯଦି ଆମେ ସେ ବକରାରେ ଯାଇ ଗୋଟେ ଘଣ୍ଟା ଯଦି ଆଣ୍ଠୁ ପାଛି ଧ୍ୟାନ କରିବୁ, ସେଟା ପ୍ରଭୁଙ୍କୁ ଅପେକ୍ଷା କରିବା, ଅର୍ଥାତ୍ ଆକର୍ଷଣ କରିବାଟା। ରୁତ ଯେ ପ୍ରକାର ବୈଜଙ୍କୁ ଆକର୍ଷଣ କଲେ, ପ୍ରତ୍ୟେକ ବିଶ୍ୱାସୀ ଦଳ ମଧ୍ୟ, ସାନ୍ନିଧ୍ୟକର ଦଳ ମଧ୍ୟ, ସୁଶୋଭିତା କନ୍ୟାମାନେ ମଧ୍ୟ ଯଦି ସେ ବକରାରେ ଯାଇ ତାଙ୍କୁ ଅପେକ୍ଷା କରି ତାଙ୍କୁ ଧ୍ୟାନ କରିବାଟା ହେଉଛି ଆକର୍ଷଣ। ଆମେ ଯେଉଁ ସମୟରେ ଯାଇ ଆକର୍ଷଣ କରିବୁ, ତାହେଲେ ଆମମାନଙ୍କ ପ୍ରାଣ ପ୍ରିୟତମ ଯେ ଆମେ କୌଣସି ଜାଗାରେ ଥିଲେ ମଧ୍ୟ ପ୍ରଭୁଙ୍କର ଲୋକମାନେ, ସେମାନେ ଆମର ପଛରେ ପଛରେ ଧାଇବେ। ସେଥି ଯୋଗୁଁ ଲେଖା ଅଛି, ମୋତେ ଆକର୍ଷଣ କର, ଆମେ ତୁମ ପଛେ ପଛେ ଧାଇଁବା। କିଏ ଧାଇବେ? ପ୍ରାଣ ପ୍ରିୟତମ ଧାଇବେ, ପ୍ରାଣ ରାଜ ବର ଧାଇବେ। ଯେତେବେଳେ ସେମାନେ ଆମମାନଙ୍କ ପଛରେ ଧାଇଛନ୍ତି ବୋଲେ ଆମେ କି ପ୍ରକାର କନ୍ୟା ମାନେ ନାମ ଆମମାନଙ୍କ ଆସିବ? ଏଠାରେ ରୁତ କି ନାମ ଆଇଲା ପ୍ରଭୁଙ୍କର ଲୋକମାନେ? ଦାସୀଙ୍କର ନାମ ଆସିଲା କି? ଦାସୀଙ୍କର ନାମ ଆସିନାହିଁ। ଏଠାରେ କି ନାମ ଆସିଲା? ରୁତଙ୍କୁ ନାମ ଆସିଲା ଭାରିଜା। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ଆମେ କୋଉ ସମୟରେ ଭାରିଜା ହେବା ପ୍ରଭୁଙ୍କର? ଆମେ ସେ ବକରା ଯିବାର ଅଛି, ଆମେ ଆକର୍ଷଣ କରିବାର ଅଛି, ତାପରେ ଆମେ ଭାରିଜା ହେଇପାରିବା। ଯଦି ଆମେ ସେ ବକରା ଯିବୁ ନାହିଁ, ତାଙ୍କର ବାକ୍ୟ ଦେଇ ଆମେ ଚାଲିବୁ ନାହିଁ, ଆମେ ତାଙ୍କର ରାସ୍ତା ଦେଇ ଆମେ ଚାଲିବୁ ନାହିଁ, ତାହେଲେ ଆମମାନେ ସେ ଭାରିଜା ହେଇପାରିବାର ନାହିଁ। ଭାରିଜା ତ ଛାଡ଼ ପ୍ରଭୁଙ୍କର ଲୋକମାନେ, ଆମେ ସେ ରାଜ୍ୟରେ ଯାଇପାରିବା ନାହିଁ।
ଯଦି ଆମମାନଙ୍କର ମନରେ ଯଦି ଅଭିମାନ ଥିବ, ଗର୍ବ ଥିବ ବା ଆମମାନଙ୍କର ସମ୍ପତ୍ତି ଦ୍ୱାରା, ଆମମାନଙ୍କର ବଳ ଦ୍ୱାରା ଏସବୁ ଆମେ ପ୍ରଭୁଙ୍କ ରାସ୍ତା ନ ଦେଇ, ତାଙ୍କର ଦେଇ ନ ଚାଲି ନିଜର ଇଚ୍ଛାରେ ଯେଉଁ ସମୟରେ ଚାଲିବ, ସେ ସମୟରେ ଆମମାନେ ସେ ରାଜ୍ୟରେ, ପ୍ରଭୁଙ୍କ ରାଜ୍ୟରେ ଯାଇପାରିବୁ ନାହିଁ ପ୍ରଭୁଙ୍କ ଲୋକମାନେ। ସେଥି ଯୋଗୁଁ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ସେ ରୁତ ପରି, ରୁତ ଯେ ପ୍ରକାର ବୋୟଜଙ୍କର ଭାର୍ଯ୍ୟା ହେଲେ, ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ବିଶ୍ୱାସୀ ମାନେ ସେମାନେ ମଧ୍ୟ ସାନ୍ନିଧି କରିବା ରାସ୍ତାରେ ଥାଇ ତାଙ୍କର ପଳର ପଦଚିହ୍ନ ଦେଇ ଚାଲିଲେ ହିଁ ତାଙ୍କର ଭାର୍ଯ୍ୟା ହେଇପାରବା। ଏଥିଯୋଗୁଁ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ଭାର୍ଯ୍ୟା ସ୍ୱରୂପ ହେବା ଭାଗ୍ୟ ଆଶୀର୍ବାଦ ପ୍ରଭୁ ଆମ ସମସ୍ତଙ୍କୁ ଦାନ କରନ୍ତୁ। ଆମେନ୍। ମାରାନାଥା।